ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତେବେ ଚାଷୀମାନଙ୍କୁ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନୂଆଖାଇରେ ଭେଟି ଦେବାକୁ ଯାଉଛନ୍ତି କାଳିଆ ଯୋଜନାରେ। ତେବେ ନୂଆଖାଇ ଅବସରରେ ଆସନ୍ତା 11 ତାରିଖରେ ଚାଷୀମାନଙ୍କୁ ଏବେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଟଙ୍କା ପ୍ରଦାନ କରିବାକୁ ନେଇ ଶୁଭାରମ୍ଭ କରିବେ। ସୂଚନା ମୁତାବକ 37 ଲକ୍ଷରୁ ଅଧିକ ଚାଷୀମାନଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ସହିତ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି ପ୍ରକୃତର, ନିହାତି ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତେବେ ସୂଚନା ମୁତାବକ 18କୁ ନେଇ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ 18,37,103 ଜଣ ଭୂମିହୀନ କୃଷକ ପରିବାରଙ୍କୁ ରାଶି ପ୍ରଦାନ କରାଯାଇଥିଲା। ତେବେ ପୁଣି କାଳିଆ ଯୋଜନାରେ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଗୋଟିଏ କିସ୍ତି ମିଳିଥିଲା। ତେବେ 34 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପୁଣି କାଳିଆ ଯୋଜନା ଏକ ସହାୟତା ଦେବାକୁ ଯାଉଛନ୍ତି, ଯାହା ଭିଡ଼ିଓ କନଫରେନ୍ସ ମାଧ୍ୟମରେ 37 ଲକ୍ଷରୁ ଅଧିକ ଚାଷୀମାନଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ଯେଉଁ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପଠାଯିବ, ସେମାନେ ପ୍ରକୃତରେ ହିତକାରୀ ହୋଇଥିବା ଦରକାର। ତେବେ ଏପ୍ରିଲ 1 ତାରିଖରେ ବହୁତ ସାରା କିଷାନମାନଙ୍କୁ ଟଙ୍କା ମିଳିଥିବାକୁ ନୂଆଖାଇ ଅବସରରେ ଘୋଷଣା କରିଛନ୍ତି। ତେବେ ଆସନ୍ତା 11 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ସହାୟତା ଦେବାକୁ ନେଇ ଘୋଷଣା କରିଛନ୍ତି।